ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଆଜି ଆମ ଘରେ ଚିକେନ୍ କରୁଛି। କେମିତି କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କରିବି। ମୋତେ କଲିଜା ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଇଁ କଲିଜା ଆସିଛି। ମୁଁ ପ୍ରଥମେ ମ୍ୟାରିନେଟ୍ କରିଦେବି। ଚାଲନ୍ତୁ କେମିତି କ'ଣ ମ୍ୟାରିନେଟ୍ କରୁଛି, ତାପରେ ମୁଁ ଚିକେନ୍ କଷା କରିବି ଆପଣମାନଙ୍କୁ। ମୁଁ ଚିକେନରେ କିଛି ସୋରିଷ ତେଲ ପକାଇଲି, ତାପରେ ହଳଦୀ ପାଉଡ଼ର ପକାଇବି, କିଛି ଲୁଣ ପକାଇବି, ଚିଲି ପାଉଡ଼ର ବି ପକାଇଲି, ଚିକେନ୍ ମସଲା ବି ପକାଇଦେଲି। ତାପରେ ଆଜି ଆମ ଘରେ ତ ଦହି ନାହିଁ, ମୁଁ ଲେମ୍ବୁ ପକାଇବି। ଚିକେନ୍ କରିବା ପାଇଁ ମୁଁ ଅଦା ରସୁଣର ପେଷ୍ଟ କରିଦେଇଛି, କିଛି ପିଆଜ କାଟିକି ରଖିଦେଇଛି, ଆଳୁ କାଟିକି ରଖିଦେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଟମାଟୋ ନେଇଛି। ତାପରେ କେମିତି କ'ଣ କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ତେଲ ପ୍ରାୟ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ଡାଳଚିନି ପକାଇବି, ତାପରେ କିଛି ଚିନି ପକାଇବି। ଚିନିଟା ମୁଁ କଲର୍ ହେବା ପାଇଁ ପକାଉଛି। ଚିନିଟା ପ୍ରାୟ ହେଇ ଆସିଲାଣି। ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜ ପ୍ରାୟ ହେଇ ଆସିଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେବି। ଏବେ କଷି ହେବା ପାଇଁ ଭଲ ଭାବେ ମୁଁ କିଛି ସମୟ ଛାଡ଼ିଦେବି। ଅଦା ରସୁଣର ପେଷ୍ଟ ପିଆଜ ସହ ପୁରା ମିଶିଗଲାଣି। ମୁଁ ଏଥିରେ ଟମାଟୋ ଏଥର ପକାଇଦେବି। ଏଥିରେ ମୁଁ ଟମାଟୋ ପକାଇଦେଲି ଆଉ 2 4ଟା ଧନିଆ ପତ୍ର ବି ପକାଇ ଦେଇଛି। ଟମାଟୋ ବି ପୁରା ସିଝିଗଲାଣି। ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିବି। ଲୁଣ ହଳଦୀ ମୁଁ ଅଳ୍ପ ଅଳ୍ପ ପକାଇ ଦେଇଛି, କାରଣ ମ୍ୟାରିନେଟ୍ ବେଳେ ବି ମୁଁ ପକାଇଥିଲି। ମୁଁ ଏବେ ଏଥିରେ ଚିଲି ପାଉଡ଼ରକୁ ଆଡ଼୍ କରିଦେଲି। ପାଉଡ଼ର ମସଲାରେ ମୁଁ କିଛି ପାଣି ଗୋଳେଇ ଦେଇଛି। ଏବେ ଚିକେନ୍ କଷାରେ ମୁଁ ପାଉଡ଼ର ମସଲାକୁ ଆଡ଼୍ କରିଦେବି। ଏବେ ମସଲା ଭଲ ଭାବରେ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ମୁଁ ଏଥିରେ ଚିକେନ୍ ଆଉ ଆଳୁକୁ ପକାଇଦେବି। ଏଥର ଚିକେନ୍ ଆଉ ଆଳୁକୁ ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଲି। ଏବେ କିଛି ସମୟ ମୁଁ ଘୋଡ଼େଇକି ରଖିଦେବି। ତାପରେ କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଚିକେନ୍ ଆଉ ଆଳୁ ମସଲାରେ ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଥିରେ କିଛି ପାଣି ଆଡ଼୍ କରିବି। ମୁଁ ଆଗରୁ ପାଣିକୁ ଗରମ କରି ରଖିଛି, କାରଣ ଗରମ ପାଣି ପକାଇଲେ ଚିକେନଟା ଟିକେ ଅଧିକ ଟେଷ୍ଟ ଲାଗେ। ମୁଁ ଏଇଠି ପାଣିକୁ ଗରମ କରିଦେଇଛି। ଏବେ ଚିକେନରେ ପକାଇଦେବି। ମୁଁ ଚିକେନରେ ପାଣି ପକାଇଦେଲି। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ମୋ ଚିକେନ୍ ପୁରା ରେଡ଼ି ହେଇଗଲା। ମୁଁ ସେଥିରେ କିଛି ଡାଲଚିନି ପାଉଡ଼ର ଆଉ ଗରମ ମସଲା ପକାଇ ଦେଇଛି। ତାପରେ କିଛି ଧନିଆ ପତ୍ର ପକାଇ ଦେଇଛି। ମୁଁ ଏବେ ଖାଇବି। କ'ଣ କ'ଣ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ମୋ ଖାଇବା ପାଇଁ ଆଉ ବେଶୀ କିଛି କରିନି, କେବଳ ଭାତ, ଚିକେନ୍ କଷା କରିଦେଇଛି। ଏପଟେ ପିଆଜ, ଲେମ୍ବୁ, ଲଙ୍କା ନେଇଛି। ମୁଁ ଯାଉଛି ଏବେ ଖାଇଦେବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ମୁଁ ଖାଇସାରିଲି। ଖାଇସାରିଲା ପରେ ପୁଅକୁ ଟିକେ ଶୁଆଇଦେବି ଆଉ ଘରେ କିଛି କିଛି କାମ ଅଛି, ମୁଁ କାମ ସାରିଦେବି। ସାରିଦେଇକି ଆପଣମାନଙ୍କ ସହିତ କଥା ହେବି। ଡୁଡୁର ଜିଭରେ ଘା ହେଇଯାଇଛି। କେମିତି କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ଆଜି ଦେଖିଲା ବେଳକୁ ତା ଜିଭଟା ଖଣ୍ଡିଆ ହେଲା ଭଳିଆ ଦେଖାଯାଉଛି। ମୁଁ କିଛି ଜଣଙ୍କୁ ପଚାରିଲି, କହିଲେ ଗୁଆ ଘିଅ ମାରିଲେ ଭଲ। ମୁଁ ଗୁଆ ଘିଅ କିଛି ଆଣିଛି। ମୁଁ ଜାଣିନି ସେ ଗୁଆ ଘିଅ ଖାଇବାକୁ ପସନ୍ଦ କରିବ କି ନାହିଁ, ସେଥିପାଇଁ ଟିକିଏ ଗୁଆ ଘିଅ ଆଣିଛି। ମୁଁ ତାକୁ ଉଷୁମ କରିବି, ତା ଜିଭରେ ଲଗେଇଦେବି, ଦେଖିବ କେମିତି କ'ଣ ରେଜଲ୍ଟ ହେଉଛି। ନହେଲେ ମୁଁ କାଲି ମେଡ଼ିକାଲ ତାକୁ ନେବି। କିଛି ଟିକେ ପୁରା ଘିଅ ଆଣିଛି, ଯାଉଛି ଉଷୁମ ଟିକେ କରିକି ତା ପାଟିରେ ଲଗେଇଦେବି। ମୁଁ ଡୁଡୁ ପାଟିରେ ଟିକେ ଗୁଆ ଘିଅ ଲଗେଇ ଦେଉଛି, ଦେଖିବା କେମିତି କ'ଣ ହେଉଛି, ନହେଲେ କାଲି ମେଡ଼ିକାଲ ନେବି।
ଭାବୁଥିଲି ଗୁଆ ଘିଅକୁ ସେ ଭଲ ପାଇବନି, କିନ୍ତୁ ଖୁସିରେ ଖୁସିରେ ଦେଖେଇ ଦେଉଛି। ଏବେ ତ ପ୍ରାୟ ସନ୍ଧ୍ୟା ହେଇଗଲାଣି। ମୁଁ ଠାକୁର ପୂଜା ବି କରିସାରିଲିଣି। ଆମ ସାର୍ ଆସିଲା ବେଳକୁ ମୋ ପାଇଁ ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍ ଆଣିଛନ୍ତି। ମୋ ଫେଭରାଇଟ୍ ଦୋକାନରୁ ଆଣିଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି। ଏବେ 6ଟା 15 ବାଜି ଯାଇଛି। ସେ ଆସିଲା ବେଳକୁ ମୋ ପାଇଁ ଆଣିଦେଇଛନ୍ତି ଚିକେନ ପକୋଡ଼ା, ଅଣ୍ଡା ଚପ୍, ଟମାଟୋ ଚିଲି ସସ୍, ପିଆଜ। ମୋତେ ବହୁତ ଭଲ ଲାଗେ ଚିକେନ ପକୋଡ଼ା। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦେବି। ରାତି ପାଇଁ ଖାଇବା ମୁଁ ବନେଇ ଦେଇଛି। ଆଜି ବେଶୀ କିଛି ଆଇଟମ୍ କରିନି, କେବଳ ଭାତ କରିଦେଇଛି, ଟମାଟୋ ଖଟା କରିଦେଇଛି, ତରକାରୀ କରିଦେଇଛି। ମୁଁ ଡୁଡୁକୁ ଏବେ ଅଏଲ୍ ମସାଜ କରିବି, ତାପରେ ତାକୁ ଖୁଆଇଦେବି। ମୁଁ ଆଜି ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଆଜି ପାଇଁ ଏତିକି।